ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାଲାଇଫଷ୍ଟାଇଲି ବହୁତ ବହୁତ ସ୍ୱାଗତ।
ହଁ, एक मिनट, एक मिनट, हम आएगा आएगा।
ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚି ଯାଇଛୁ, ଗୋଲମାର୍ଗରେ ପହଞ୍ଚି ଯାଇଛୁ ବର୍ତ୍ତମାନ ସକାଳୁ। ଆଉ ଦେଖନ୍ତୁ ଗୋଲମାର୍ଗ ଆମେ ପୁରା ସେଇଠୁ ଓହ୍ଲେଇକି ଆସିଲୁ, କମ୍ ବାଟ।
ନା, ତ ଶ୍ରୀନଗର ଗୁଲମର୍ଗ।
ଏମିତି ଚାରିପଟ ପୁରା ସିନେରୀ ରହିଛି, ପୁରା ପଡ଼ିଆଟା। ଏଇଠି ଜବ୍ ତକ୍ ହେ ଜାନ୍ର ଫିଲ୍ମ ମାନେ ତାର ଗୀତ ଗୁଡ଼ାକ ବି ଏଇଠି ସୁଟିଂ ହେଇଥିଲା। ଆଉ ଆମେ ସେଇଠି ଏଇଠି ତାର ଗାଡ଼ି ଯେଉଁ ଅଛି ସେଇ ରୋଡ଼ରେ ଆମେ ଆସି ଗାଡ଼ି ଆମେ ଏଇଠି ଷ୍ଟାଣ୍ଡରେ ଗାଡ଼ି ରଖିଲୁ। ଗାଡ଼ି ରଖିସାରି ଏଇଠି ଗୋଟେ ମନ୍ଦିର ଅଛି। ବର୍ତ୍ତମାନ ଏଇ ଉପରକୁ ଆମେ ଯାଉଛୁ। ସମସ୍ତେ ଆଗରେ ଉଠିକି ଗଲେଣି। ଘୋଡ଼ାରେ ଯଦି ଚାଲିକି ସେଇ ଜାଗାକୁ ନ ଯାଇପାରିଲେ ବୁଲିକି ବହୁତ ବାଟ ଟିକେ ହେଉଛି, ଖାଲି ପଡ଼ିଆ ଆଉ କିଛି ନାହିଁ, ଖାଲି ପଡ଼ିଆଟା। ତେଣୁ ସିନେରୀ ଫଟୋ ନେବାକୁ ଯେଉଁମାନେ ଚାଲିକି ଯିବାର ହେଉଛି ସେମାନେ ଯାଉଛନ୍ତି। ଆଉ ଯେଉଁମାନେ ଚାଲିକି ନ ଯାଇପାରିବେ ସେମାନେ ଏଇଠି ଘୋଡ଼ା ବି ଅଛି, ଘୋଡ଼ାରେ ବି ଯାଇପାରୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଏଇସବୁ ଯେଉଁ ବ୍ଲଗ୍ ଗୁଡ଼ା କରିକି ସବୁ ଦେଖାଉଛି, କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ା ସବୁ କେମିତି ଲାଗୁଛି, ଆପଣ ଏ ଭିଡ଼ିଓକୁ ସବୁ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇ ମନ୍ଦିର ଓଁ ନମ ଶିବାୟ। ଏ ଆପଣମାନଙ୍କୁ ଦେଖିଲି ଏ ଶିବ ମନ୍ଦିର। ଆଉ ଆମର ଶିବ ଏଇଠି ଅଛନ୍ତି, ଭୋଳାନାଥ, ଶିବ ଶଙ୍କର। ଗୋଲମାର୍ଗର ଆମେ ପୁରା ଏ ଉପରକୁ ଆସିଛୁ। ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆଉ ଏ ଭ୍ୟୁ ପଏଣ୍ଟ ଉପରକୁ ଆମେ ଆସିଯାଇଛୁ। ସେମାନେ ସବୁ ଆଗରେ ଗଲେଣି, ଆମେ ଟିକେ ପଛରେ ଟିକେ ଫଟୋ ନେଉଥିଲୁ। ଆଉ ଉପରକୁ ବର୍ତ୍ତମାନ ଆସିଯାଇଛୁ। ଖାଲି କହୁଛନ୍ତି ଘୋଡ଼ା ଆଉ ଗାଡ଼ି ଖାଲି ମାନେ ହଜାର ହଜାର ଟଙ୍କା। ଘୋଡ଼ାରେ ଯିବ ମାନେ କିଏ 4000 5000, ଗାଡ଼ିରେ ଗଲେ ସେମିତି 4000 5000। ଆରେ ଗୋଡ଼ ଅଛି, ଚାଲ ଚାଲିକି ଚାଲ, କାହିଁ 5000 8000 9000 ଦବ ନାଇଁ କିଓ? କହିଦେଲଟା କୋଉ ପଏଣ୍ଟକୁ ଆସିଛ ଟିକେ କହିଦିଅ, କହିଦିଅ।
ଏଇଟା ହେଲା ଗୁଲମାର୍ଗର ଭ୍ୟୁ ପଏଣ୍ଟ।
ଭ୍ୟୁ ପଏଣ୍ଟ। ତାପରେ ଆଉ କିଛି କୁହ।
ତାପରେ ଆଉ କ'ଣ କହିବି? ଆମେ ଚାଲି ଚାଲି ବୁଲୁଛୁ ଆଉ।
କହ କ'ଣ କ'ଣ ଅଛି?
ଘୋଡ଼ାରେ ଗଲା ମାନେ ଗନ୍ଧେଇବ।
ହଁ।
ପଇସା ତ ଯାହା ଅଧିକ ଅଧିକ, କାରଣ ସେମାନେ ବି ତାଙ୍କର ପେଟ ପାଟଣା କଥା ନା, ଖାଇବେ ପିଇବେ।
ହୁଁ। ହୁଁ।
2 ବର୍ଷ ହେଲା ବନ୍ଦ ଥିଲା, ଟୁରିଜିମ୍ କେହି ନଥିଲେ।
ହୁଁ।
100 ଜାଗାରେ 200 400 ରୁମ୍ ରେଣ୍ଟଠୁ ନେଇକି ସବୁ ଗାଡ଼ିଠୁ ନେଇକି ସବୁ ଗୁଡ଼ାକ ଅଧିକ ପଇସା।
ହୁଁ।
ତ ଆମେ ମାର୍କ ଷ୍ଟଡି କରିଦେଲୁ, ଆମେ ଚାଲିକି ବୁଲୁଛୁ।
ହଁ, ଆମେ ଚାଲି ଚାଲିକି ବୁଲୁଛୁ ଆଉ ଚାଲିବାର ମଜା ବି ନଉଛୁ। ଆଉ କୋଉଠି ଉଠାଣି ଉଠୁଛୁ, କୋଉଠି ଗଡ଼ାଣି ଗଡ଼ୁଛୁ।
ଚାଲିକି ବୁଲିବାର ମଜା ଅଛି।
ଆଉ
ये रहा आपका गुलमर्ग या काश्मीर।
ଗୋଲମାର୍ଗ ପୁରା ଆମେ ଉପରକୁ ପଳେଇ ଆସିଛୁ। ତଳକୁ ଦେଖନ୍ତୁ, ପୁରା ସମୁଦ୍ର ଭଳିଆ ପୁରା ଦେଖାଯାଉଛି, ପୁରା କୁହୁଡ଼ି ପୁରା ସମୁଦ୍ର ତଳକୁ। ଗାଡ଼ିରେ ଏଇଠି ଯେଉଁମାନେ ବୁଲିବା କଥା ଏଠି ଗାଡ଼ି ବି ନେଇକି ସେମାନେ ବି ସବୁ ଜାଗା ମାନେ ବୁଲେଇ ଦଉଛନ୍ତି, ଗୋଟେ ଗୋଟେ ପଏଣ୍ଟ ସବୁ ବୁଲେଇ ଦଉଛନ୍ତି। ଆମେ ଗାଡ଼ିରେ ବୁଲୁନୁ, ଆମେ ସବୁ ଚାଲିକି ବୁଲୁଛୁ ବର୍ତ୍ତମାନ। ଏଇଠି ତଳକୁ ଦେଖନ୍ତୁ, କିଛି ବି ଦିଶୁନି, ପୁରା ମାନେ କ'ଣ କହିଲେ କି ପୁରା କୁହୁଡ଼ି ବାଦଲ ଭଳିଆ, ପୁରା ସମୁଦ୍ର ଭଳିଆ ପୁରା ଦେଖାଯାଉଛି। ଆମେମାନେ ବହୁତ ଉପରେ ଅଛୁ।
ଆଉ କୋଉଠିକି ଯିବ?
ଘରକୁ।
ଆଉ ବସୁନ ଟିକେ, ବସ ଟିକେ।
ଗୋଟେ ପିଲା ରାଗରେ କେମିତି କରୁଛି, ଆଜି କ୍ୟାମେରାରେ ପଡ଼ିବ।
ଆଉ ମୁଁ କ'ଣ କଲି? ଗୋଟେ ପିଲାକୁ ଅନାଅ, ଗୋଟେ ପିଲାକୁ ଦେଖ କେମିତି ଦୁଷ୍ଟାମି କରୁଛି। କ'ଣ ପାଇଁ ଦୁଷ୍ଟାମି? ଆଇସ୍କ୍ରିମ୍ ଖାଇନି ବୋଲି।
ମାରି ପକଉଛି ସମସ୍ତଙ୍କୁ। ये हमारा नाती है।
हमारा ନାତି ହେ ଗଲା। I I हमारा ନାତି କହିଲା ବେଳକୁ
ଦେଖିକି ତ ଅଣ୍ଟା ଇଏ ହେଇଯିବ।
ଗୋଡ଼ ଯଦି ଖସିଲା ହେଲା। ତମେ ସେଠି କଣ ବସୁଛ? କଣ ବସୁଛ ଏଠି? ଏଇଠିକି ଆସୁନ, ଏଇଠିକି ଆସୁନ, ବସୁନ।
ଠିଆ ହଉଥିଲି, ବସୁନଥିଲି।
ଆରେ ଖସିଯିବନି, ତମେ ପିନ୍ଧିଛ ଇଏ ଶାଢ଼ୀଟା।
ହଁ, ସେଇଆ ହେଇଛି କଥା। ଏ ଆର୍ଚି।
ଟିକେ ଉଠେଇ ଦିଅ ଫଟୋଟା, ଫଟୋଟା ଉଠେଇ ଦିଅ।
ଆଚି ଦୁଷ୍ଟାମି କରୁଛି।
ହଁ, ସେ ସେମିତି ଯାଉଥାଉ। ମୁଁ କହିଲି ଭଲ ପିଲାଟା ବୋଲି ସବୁ କଥା କରୁଛି, ଦେଖିଲା ବେଳକୁ ବାଜେ କାମ ଗୁଡ଼ା କରୁଛି।
ହଉ, ସେ ପକାନ୍ତୁ ପକାନ୍ତୁ
ହାତ ଫାତ ଅସନା କରିକି।
ପକାନ୍ତୁ, ତାକୁ ଆଇସ୍କ୍ରିମ ଦେଲନି ଆଉ।
ଆଇସ୍କ୍ରିମ୍ ତଳକୁ ଗଲେ ଖାଇବ ନା, ଉପରେ କ'ଣ ଦୋକାନ ଅଛି?
ଆଇସ୍କ୍ରିମ୍ କଣ ଏଠି ପାଖରେ ଅଛି? କୋଉଠି ପାଖରେ ଅଛି?
ମାମା କହୁଛି ଏଇଠି ଅଛି।
ଆଉ 1 କିଲୋମିଟର ଆସିছে, ପୁଣି ଆଉ ଥରେ ତଳକୁ ଓହ୍ଲେଇବ।
ମାମା ଥୋଡ଼ି କଣ ଜାଣିଥିଲା? ମାମା କହିଲା ହଁ ଥିବ, ଅନ୍ଦାଜ ଲଗଉଥିଲା। ହେଲାନି, ଠିକ ଅଛି, ଗଲେ ଖାଇବୁ।
ହଁ, ଚାଲ।
ସେ ମତେ ଜଣେ ଟ୍ରେନରେ ଗଲାବେଳେ ଜଣେ ବୟସ୍କ ଲୋକ ବସିଲେ, ସେ କହୁଥିଲେ, କହିଲେ ବୋପା ମରିଗଲେ ମା। ମୁଁ ତାକୁ କହିଲି ଆଜ୍ଞା ହଁ, ଆପଣ ଯାହା କହିଲେ ନା, ଆପଣ ଏମିତି କେବେ ଦେଖିଛନ୍ତି ଲୋକ? ମୁଁ କହିଲି ଆଜ୍ଞା ମୁଁ ନିଜେ ତ ଦେଖିନି। ମତେ ତାପରେ କହିଲେ ଆପଣଙ୍କ ମିସେସ୍ ନାହିଁ? ମୁଁ କହିଲି ନାହିଁ। ନା କଣ କହୁଛନ୍ତି? କଣ ଆପଣଙ୍କୁ 40 ବର୍ଷ ଖଣ୍ଡେ ହବ, କହୁଛନ୍ତି ମିସେସ୍ ନାହିଁ?
କଣ କହିଲ ଭାଇନା? 40 ଇୟର।
ହଁ, ଆରେ ବାହାର ଲୋକ ଦେଖିଲେ କଣ କହିବେ? ମୁଣ୍ଡ ବାଳ କଳା କରିଦେବ ଆମେ।
ଆମର ବର୍ତ୍ତମାନ ଗୋଲ୍ମମାଗ୍ ବୁଲା ସରିଗଲା, ବର୍ତ୍ତମାନ ଆମେ ଫେରୁଛୁ। ଆଉ ଯାହା ସବୁ ଭିଡ଼ିଓ ସୁଟ୍ କରିବା କଥା କଲି, ଫଟୋ ଫଟୋ ନେଲି, ଆଉ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ଆଉ ଆମର ସବୁ ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ତଳକୁ ଚାଲୁଛୁ।
ବସିପାରିବନି ମା କହୁଛି, ବସିପାରିବନି।
ଏଠି ବସିବାର ଜାଗା ନାହିଁ ଠିକ୍ ସେ। ସେମାନେ ଆଗରେ ପଳେଇଲେଣି, ମାମୁଁ ଭଣଜା ଆଗରେ ପଳେଇଲେ,
ଯା ଯା ଯା।
ମାମୁଁ ଭଣଜା ଆଗରେ ପଳେଇଲେଣି। ବର୍ତ୍ତମାନ ଆମେ ଯାଉଛୁ, ତଳକୁ ଯାଉଛୁ। ମା ଆମର ଏଇଠି ହାଲିଆ ହେଇଗଲେଣି, ସେ କୋଉଠି ଜାଗା ଖୋଜିଲେଣି ବର୍ତ୍ତମାନ ବସିବା ପାଇଁ। ମୁଁ କାଶ୍ମୀରୀ ଆସିବା ଦିନଠାରୁ ମୁଁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରୁଛି, ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିଲେ ଯେଉଁମାନେ ବି ସମସ୍ତେ ତ ଜାମ୍ମୁ କାଶ୍ମୀର ଆସିପାରନ୍ତି, ଏଇଟା ବହୁତ କଷ୍ଟଲି ଜାଗା, ବହୁତ ଆସିଲେ ଏଇ ଜାଗାରେ ବହୁତ କିଛି ପଇସା ଖର୍ଚ୍ଚ ହେଇଯାଉଛି। ଆଉ ତେଣୁ ସମସ୍ତେ ତ ଏଇ ଜାଗାକୁ ଆସିପାରନ୍ତିନି। ଆମେ ବି କେବେଠୁ ଭାବିଲୁଣୁ ଆସିବୁ ଆସିବୁ ବୋଲି, ତ ଆସିପାରିନଥିଲୁ। ମାଆଙ୍କର ଦୟା ହେଲା ଆଉ ବୈଷ୍ଣବ ଦେବୀଙ୍କ ଦର୍ଶନ କଲୁ, ଭୈରବନାଥ ଦର୍ଶନ କଲୁ, ତାପରେ କାଶ୍ମୀର ଆସିଲୁ, କାଶ୍ମୀରରେ ଯାହା ବୁଲାବୁଲି କରିଦେଲୁ। ତେଣୁ ମୁଁ ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓ ସବୁ ଅପଲୋଡ଼ କରୁଛି। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକି ସବୁ ସିନେରି ଗୁଡ଼ା ଦେଖିବାର ସବୁ ମଜା ନିଅନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖି ସାରିଲା ପରେ ଲାଇକ୍ କରିବେ ଆଉ ଆପଣମାନଙ୍କର ଯିଏ କ୍ଲୋଜ୍ ସାଙ୍ଗସାଥି ଯିଏ ବି ସବୁ ଥିବେ ତାଙ୍କମାନଙ୍କ ପାଖକୁ ସେୟାର କରିବେ। ସେୟାର କଲେ ସେମାନେ ବି ଦେଖିପାରିବେ, ଜାଣିପାରିବେ ଜିନିଷ। ସମସ୍ତେ କ'ଣ ଜାମ୍ମୁ କାଶ୍ମୀର ଇଏ ହେଲା ମାନେ କାଶ୍ମୀର ହେଲା ଭୂସ୍ୱର୍ଗ, ମାନେ ଆକାଶ ସହିତ ବରଫ ମାନେ ପୁରା ମାନେ ଲାଗିଯାଉଛି। ଆଉ ତେଣୁ ଏଇଟା ଭୂସ୍ୱର୍ଗ, ଦେଖିବାକୁ ବହୁତ ଭଲ ଲାଗିବ। ତେଣୁ ଏ ଭିଡ଼ିଓକୁ ମୋର ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଦେଖିଲା ମାନେ ବହୁତ ଖୁସି ହେବେ। ଖୁସି ହେଲା ମାନେ ନୋ ଅନସବସ୍କ୍ରାଇବ୍ କେବେ ବି କରିବେନି, ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ବି ଯଦି ମୁଁ କିଛି ବୁଲାବୁଲି କଲି, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ବି ସେୟାର କରିବି ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। କାଲି ଯେଉଁ ଜିରୋ ପଏଣ୍ଟ ଆମେ ଯାଇଥିଲୁ, ସେ ଜିରୋ ପଏଣ୍ଟଟା ବହୁତ ବଢ଼ିଆ ଲାଗିଲା, କାରଣ ପୁରା ମାନେ ପ୍ରାକୃତିକ ବରଫ ଆଉ ଏତେ ଜୋରେ ଥଣ୍ଡା ପବନ, ବରଫଟା ବହୁତ, ଆମେ ସେଥିରେ ଏନ୍ଜୟ ବି କଲୁ, ବହୁତ ଭଲ ଲାଗିଲା। କାଶ୍ମୀର ବି ବହୁତ ବଢ଼ିଆ ଜାଗା ଆଉ ଗୋଲ୍ମମାଗ୍ ବି ବହୁତ ଭଲ ଜାଗା। ଆଉ ତେଣୁକରି ମୋ ଭିଡ଼ିଓକୁ ସବୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ତଳକୁ ବର୍ତ୍ତମାନ ଯିବା। ମା ହାରିକା ତ ପଛରେ ସବୁ ସେମାନେ ସବୁ ଆସୁଛନ୍ତି। ସବୁ ଉଠାଣିଟା ଅଛି, ଉଠି ଉଠି ସେମାନେ ସବୁ ହାଲିଆ ହେଇଗଲେଣି ଆଉ ସେମାନେ ସବୁ ଆସୁଛନ୍ତି। ଆଗରେ ମାମୁଁ ଭଣଜା ପଳେଇଲେଣି, ମୁଁ ବର୍ତ୍ତମାନ ମଝିରେ ଚାଲି ଚାଲିକି ଯାଉଛି। ଯେଉଁମାନେ ବି ଚାଲିକି ଯାଇପାରୁନାହାନ୍ତି, ସେମାନେ ସବୁ ଏଇଠି ଘୋଡ଼ାରେ ବି ଯାଉଛନ୍ତି, କେଉଁମାନେ ଗାଡ଼ିରେ ବି ଯାଉଛନ୍ତି। ତେଣୁ ଆମେ ସବୁ ଚାଲିକି ଏନ୍ଜୟ ହିଁ କଲୁ, ଆମେ ଘୋଡ଼ାରେ ଗଲୁନୁ, ଆମେ ଚାଲିକି ଏନ୍ଜୟ କଲୁ। ଚାଲିଲେ ଘୋଡ଼ାରେ ଗଲେ ସାଙ୍ଗେ ସାଙ୍ଗେ ସେଇ ଗୋଟେ ଗୋଟେ ପଏଣ୍ଟ ଦେଖେଇଦେବେ, ସାଙ୍ଗେ ସାଙ୍ଗେ ସେମାନେ ନେଇ ଆସିବେ, ତୁମକୁ ବହୁତ ସମୟ ବସିବାକୁ ଦେବେନି। ତେଣୁ ଆମେ ଚାଲିକି ଯାଇକି ଛାଇ ଜାଗା ଦେଖି ବହୁତ ବସିଲୁ, ଟିକେ ରେଷ୍ଟ ନେଲୁ ଆଉ ଏନ୍ଜୟ ମଧ୍ୟ କଲୁ, ପ୍ରକୃତିର ଦୃଶ୍ୟକୁ ଏନ୍ଜୟ କଲୁ। ତେଣୁ ଏଇସବୁ ଦୃଶ୍ୟ ଆମ ଓଡ଼ିଶାରେ ତ ନାହିଁ। ତେଣୁ ଏଇଠୁ ଯେହେତୁ ଆମେ ଏତେ ବାଟ ଆସିଛୁ ଯେହେତୁ, ତେଣୁ ବସିକି ଟିକେ ତାର ମଜା ନେବା, ଏନ୍ଜୟ କରିବା। ହୁଏତ ଆଉ କେବେ ବି ଆସିପାରିବା ନ ଆସିପାରିବା, ତାହା ତ ଆମେ କହିପାରିବାନି। ତେଣୁ ଯେହେତୁ ଆମେ ଆସିଛେ ଯେତେବେଳେ, ଜିନିଷଟାକୁ ଆମେ ଏନ୍ଜୟ କରିବା ନା କ'ଣ କହୁଛନ୍ତି? ହଉ, ରହିଲି, ବାଏ ବାଏ। କେମିତି ମୋ ଭିଡ଼ିଓଟି ଭଲ ଲାଗିଲା? ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଯେହେତୁ ମୁଁ ଗୋଟେ ପ୍ରକୃତିର ପ୍ରାକୃତିକ ଦୃଶ୍ୟ, ପ୍ରକୃତିରୁ ସୃଷ୍ଟି ହୋଇଥିବା କେମିତି ବରଫ ଆଉ ଗଛ ଜଙ୍ଗଲ କେମିତି ପ୍ରକୃତିରୁ ସୃଷ୍ଟି ହୋଇଥିବା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେଣୁ ଏ ଭିଡ଼ିଓଟିକୁ ମୋର ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ରହିଲି, ବାଏ ବାଏ।